ଯଦି ଜାତକରେ ତୋର ଦେଖିକି ଜଣେ କହିଲା ଯେ ତୁ ବସିକି ପଇସା କମେଇବୁ, ତୋତେ ଚାକିରି କରିବା ଦରକାର ନାହିଁ କି ଚାକିରି ମିଳିବନି ବି, ଆଉ ଯଦି ଚାକିରି ମିଳିବ ସେମିତି କଣ୍ଡିସନରେ ଲୋକ ତୋତେ ହଇରାଣ କରିବେ, ବ୍ୟବସାୟ କରିପାରିବୁନି, କାହିଁକିନା ତୋର ବୁଧ ପୀଡ଼ିତ ଅଛି, ଷ୍ଟ୍ରଙ୍ଗ ନାହିଁ, କମ୍ବଷ୍ଟ ଅଛି, ଶତ୍ରୁଗ୍ରହୀ ଅଛି, ଶତ୍ରୁ ଘରେ ବସିଛି, ଲଗ୍ନରେ ବୃଷ ଲଗ୍ନରେ ଆସିକି ମଙ୍ଗଳ ବସିଛି, ସୋ ଚତୁର୍ଥ ଘରେ ଗୁରୁ, କେତୁ ଆଉ ଶୁକ୍ର ବସିଛନ୍ତି। ଠିକ୍ ଅଛି। ବୃଷଭ ଲଗ୍ନ, କର୍କଟ ରାଶି, କର୍କଟ ଘରେ ଚନ୍ଦ୍ର, କେତୁ ଆଉ ଗୁରୁ, ସରି, ସୋ ଗୁରୁ ଚାଣ୍ଡାଳ ଦୋଷ ବନେଇକି ବସିଛି। ତ ସେମିତି କଣ୍ଡିସନରେ କିନ୍ତୁ ବହୁତ ବଢ଼ିଆ ରାଜଯୋଗ ବି ଅଛି, ଯେଉଁଠି ଶୁକ୍ର କେନ୍ଦ୍ରରେ ବସିଛନ୍ତି। ହଁ, ତ ନୋ ଡାଉଟ୍ ତୋର ଜାତକ ଦେଖିକି ଆମର ଜ୍ୟୋତିଷ ଗ୍ରୁପ୍ କହିଲେ ଯେ ବସିକି ତୋର ଏମିତି ରାଜଯୋଗ ଅଛି ଯେଉଁଠି ବସିବୁ ଆଉ ପଇସା କମେଇବୁ। ଠିକ୍ ଅଛି, କିନ୍ତୁ ତୋର ବିହିତ କର୍ମ, ଅବିହିତ କର୍ମ, ଯାହା କର୍ମ କଲେ ବସିକି ଖାଇବୁ, ଯେମିତି ଗୋଟେ ଫାର୍ମ ହାଉସ୍ କରିଦେଲୁ, ଗଛ ଲଗେଇଦେଲୁ, ବସିକି ପଇସା ଗଣିଲୁ ନାଇଁ, କିନ୍ତୁ ଯଦି ଗଛ ହିଁ ଲଗେଇବୁନି ବସିକି କମେଇ ପାରିବୁ କି? ଏବେ ସିଂହ ଜଙ୍ଗଲରେ ଆଁ କରିକି ବସିବ, ଆଁ, ମୃଗମାନେ ଜୀବଜନ୍ତୁମାନେ ତା ମୁହଁରେ ପଶିଯିବେ କି? ନାଇଁ ନା। ଅଳସୁଆମି କରିବୁ। ଶନି ମଙ୍ଗଳ ଯାଇକି ଅଷ୍ଟମ ଘରେ ବସିଛନ୍ତି। ଶନି ଅଷ୍ଟମକୁ ଗଲେ ସ୍ୱାଭାବିକ ଗୋଟେ ଲୋକର ଆୟୁ ବଢ଼ିଯାଏ, କିନ୍ତୁ ମଙ୍ଗଳ ତା ସହିତ ବସିଛି ଜ୍ୟୋତି ବନେଇକି। ଓକେ, ଠିକ୍ ଅଛି। ତ ସେଥିପାଇଁ ଯେଉଁ କାର୍ମିକ ଫୋର୍ସ ଅଛି, ସେ କାର୍ମିକ ଫୋର୍ସର ଯଦି ଉପଯୋଗ କରାଯିବ, ତୋର ଯେଉଁ କର୍ମଟି ଅଛି ତାକୁ ଯଦି କରିବୁ ତେବେ ଜୀବନରେ ସଫଳ ହେବୁ। କିନ୍ତୁ ଯଦି କର୍ମ କରିବୁ ନାହିଁ, ଗଛ ଲଗେଇବୁ ନାହିଁ, ମଞ୍ଜି ଲଗେଇବୁ ନାହିଁ, ମାଟି ଖୋଳିବୁ ନାହିଁ, ଗଛ ଲଗେଇଲା ବେଳେ, ମାଟି ଲଗେଇଲା ବେଳେ ମୋବାଇଲ ଧରିକି ଚୁପଚାପ କବାଟ ବନ୍ଦ କରିକି ଭିତରେ ଟିକି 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 କରିକି ଫେସବୁକ୍, ହ୍ୱାଟ୍ସଆପ୍ କରିବୁ, ଟ୍ୱିଟର କରିବୁ। ନାଇଁ, କହୁଛି କଥାଟା, ତୁ କରୁନୁ, ତୁ ଭଲ ପିଲା, ମୋତେ ଜଣାଅଛି, ମୁଁ ତୋତେ ଉଦାହରଣ ଦେଉଛି। ତାହେଲେ ଯେତେ ରୋଗ, ଯେତେ ରାଜଯୋଗ ଥାଉ, ଯେତେ ଧନବାନ ହେବାର ଯୋଗ ଥାଉ, ମିଳିବ କି ନାଇଁ? ସମୟ ଆସୁଛି ନା ପଳାଉଛି? ଥରେ ଆସିଲା ପରେ ସେ ସମୟ ଆଉ ଥରେ ଆସିବ କି ନାଇଁ? ମୋ ସହିତ ତୋର ଯେତିକି ଦିନ ଯୋଗ ଅଛି ସେତିକି ଦିନ ଯୋଗ ରହିବ, ସେ ଯୋଗ ସରିଗଲା ପରେ ମୋ ସହିତ ରହିପାରିବୁନି। ତେଣୁ ତା ଆଗରୁ ତୁ ତୋର କର୍ମ, ତୋତେ ଯେଉଁ କର୍ମ ଦିଆହେଉଛି ବୁଦ୍ଧିପୂର୍ବକ କରିବୁ, ବୁଦ୍ଧି ଲଗେଇବୁ। ଘାସ ଘିଚ କହିଲେ ଯାଇକି ଯଦି ଭୃସଙ୍ଗା ଗଛ ଘିଚିଦେବୁ, ହେବ କି? ତେଣୁ ଚିନ୍ତା କରିବୁ ଯେ ଏଇଟା ଗୁରୁଜୀ କହିଛନ୍ତି, ଠିକ୍ କରୁଛି ନା ଭୁଲ କରିବି? ମୋତେ ଯେଉଁ ସମୟ ମିଳିଛି ସେଇ ସମୟ ଭିତରେ ମୋତେ ମୋର ଲକ୍ଷ୍ୟକୁ ପୂରଣ କରିବାର ଅଛି, ତେବେ ତୋର ରାଜଯୋଗ ଫଳିତ ହେବ। ଆଉ ତୁ ନହେଲେ ଦେଖେ, ଯେହେତୁ ଶନି ମଙ୍ଗଳ ବସିଛନ୍ତି ତୋର କର୍ମ ଘରେ, ତ ସେ କଣ୍ଡିସନରେ ତୁ ଆଉ ଲାଭ ଘରେ ଯାଇକି ଯେତେବେଳେ ରାହୁ ବସିଲା, ସରି, 10th ହାଉସ୍ରେ ଯେତେବେଳେ ରାହୁ ବସିଲା କର୍ମ ଘରେ, ତେଣୁ କର୍ମ ଜାଗାରେ ୟା ତ ତୋତେ ଯାଛେତା କାମ କରାଇବ 10th house Rahu, କିମ୍ବା କର୍ମକ୍ଷେତ୍ରରେ ତୁ ଠକାମିରେ ପଡ଼ିବୁ। ବୁଝିଲା ନା? ଯେମିତି ତୁ ଗଲୁ ପ୍ଲାଣ୍ଟରେ ଜଏନ୍ କଲୁ, ତୋ ବେଗ୍ରେ କିଏ ଲୁହା ପକାଇଦେଲା, ଗେଟ୍ରେ ଧରା ପଡ଼ିଲୁ, ତୋ ଚାକିରି ପଳେଇଲା। ତୁ ଇଲେକ୍ଟ୍ରିକ୍ ବାଲା ପାଖରେ ଜଏନ୍ କଲୁ, ତୋତେ ୱେଲ୍ଡିଂ ଶିଖେଇଲା, ହେଲେ ହେବନି, ପଳା।
କର୍ମକ୍ଷେତ୍ରରେ ରାହୁ ତୋତେ ଯଦି ଭଲ ଫଳ ଦିଅନ୍ତା, 10th house Rahu ବହୁତ ଭଲ ଫଳ ଦିଅନ୍ତା, ଖରାପ ଫଳ ଦେଉଛି। କାହିଁ ଦେଉଛି କହିଲୁ? ଯେହେତୁ ତୋର ମେହନତଟା ତୁ କରୁନୁ। ଯଦି ତୋ ମେହନତ 100% ଇମାନଦାରୀ ସହିତ କରିବୁ, ସେଇ ରାହୁ ଭଲ ଫଳ ଦେବ। କାହିଁକି ନା ଏଇଠି ଚତୁର୍ଥ ଘରରୁ ଦଶମ ଘରକୁ ବୃହସ୍ପତିର ଦୃଷ୍ଟି ଅଛି। ବୃହସ୍ପତି କେତେ ପୀଡ଼ିତ ହେଇଗଲେ ବି ଯଦି ଅସ୍ପେକ୍ଟ ଅଛି ରାହୁ ପ୍ରତି, ତ ରାହୁ କଣ୍ଟ୍ରୋଲରେ କାମ କରିବ, ରାହୁ ବେଡ୍ ରେଜଲ୍ଟ ଦେବନି। ଯଦି ମୋର ସେକେଣ୍ଡ ଘରେ ରାହୁ ବସିଛି, ମୋତେ ଅଣସଣ ଧନ ଦେବା କଥା, ଦେଉଛି, ବଦମାସି ବି କରିବା କଥା ନାଇଁ। କିନ୍ତୁ ଯେହେତୁ ସିକ୍ସଥ ହାଉସ୍ରୁ ବୃହସ୍ପତିର ଅସ୍ପେକ୍ଟ ଅଛି ସେକେଣ୍ଡ ହାଉସ୍କୁ, ତେଣୁ ମୋ ରାହୁ ବଦମାସି କରୁନି, ତେଣୁ ତୋ ରାହୁ ବି ବଦମାସି କରିବନି। ତେଣୁ ତୁ ୱରିଡ୍ ହେବା କଥା ନୁହଁ। କେବଳ ଗୋଟିଏ ଜିନିଷ ରହିଲା ଯେ ମୁଁ ମୋର କର୍ମଟା ଠିକ୍ କରିବା ଦରକାର, ମେହନତ ଠିକ୍ କରିବା ଦରକାର, ଗ୍ୟାରେଣ୍ଟି ବସିକି କମେଇବୁ। କିନ୍ତୁ ଯଦି ପ୍ରିଭିୟସ୍ ୱାର୍କ, ହୋମୱାର୍କ ଠିକ୍ସେ କରିନୁ, ମୋ କଥା ବୁଝିଯାଉଛି? କର୍ମକ୍ଷେତ୍ରରେ ମୋବାଇଲ ନେଇକି ଯିବୁ, ଆଉ ମୋବାଇଲର ଚିତ୍ର ସବୁ ରାହୁର କାମ କାରକ ଅଟେ। ତେଣୁ ତୋତେ ଚିତ୍ର ଦେଖେଇ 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 ତୋର ସମୟ ବର୍ବାଦ କରିଦେବ। ଆଉ ତୁ ସେତେବେଳେ କ'ଣ କାମ କଲୁ? କହିବୁ ମୁଁ ଗୋବର ଗୋଳଉଥିଲି, ଆସିକି ଏଠି ବୁଲୁଥିଲି। ତ ତୋ ସମୟର ସଦ୍ବିନିଯୋଗ କଲୁ ନା ଦୁର୍ବିନିଯୋଗ ହେଲା? ଦୁର୍ବିନିଯୋଗ ହେଲା ନା। ତ ଦୁର୍ବିନିଯୋଗ ନ କରିକି ଯଦି ସମୟକୁ ଠିକ୍ ବିନିଯୋଗ କରିବୁ, ତାହେଲେ ବସିକି କମେଇବୁ। ଏତେ ସୁନ୍ଦର କାମ ହେଇଛି। ତ ସେମିତି ଏବେ କେମିତି ଲାଗୁଛି? ସାଟିସ୍ଫାଏ ଲାଗୁଛି ନା ନାହିଁ ଯେ ମୁଁ ଏଇଟା କରିପାରିଲି? ନା ସେଠି ଆଉ କିଛି କାମ କରିବାର ଅଛି? ଗଛ ଲଗେଇଦେଲୁ, ବସିଥା, ଆରାମରେ ବସିଥା, ଛେଳି ଆସିବ, କୁକୁଡ଼ା ଆସିବ, ଖେଦିଦେବୁ, ଗଛ ହେଲା, ଫଳ ହେଲା, ବିକିଲୁ। ମୋ କଥା ବୁଝିହେଉଛି? ତେଣୁ ସମୟର ଦୁରୁପଯୋଗ କରିବୁ ତେବେ ଯାଇକି ଗ୍ରହମାନେ ଭଲ ଫଳ ଦେବେ। ତତେ ହନୁମାନ ଚାଳିଶା ଲକ୍ଷ୍ୟ କରିବାର ଅଛି, ତ ହନୁମାନ ଚାଳିଶା ଇମାନଦାରୀରେ କରିବୁ। ମୁଁ ସେତିକିଟାରୁ ବସିକି ଦେଖୁଛି ତୁ କେତେଟା ହନୁମାନ ଚାଳିଶା କରୁଛୁ, ଗୋଟେ ବି ନାହିଁ। ତା ମାନେ ମନ ଅନ୍ୟ ଆଡ଼େ ଭ୍ରଷ୍ଟ ହେଉଛି।
ମନେ ମନେ କରୁଛୁ।
ନାଇଁ, ମନେ ମୁଁ କହିଲି, କ'ଣ କହିଲି? କର୍ମକ୍ଷେତ୍ରରେ ମୁହଁ ବନ୍ଦ ହେବ ନାହିଁ। ତୁ ମନେ ମନେ କରିବୁନି, ମୁହଁ ଚଲେଇକି କରିବୁ। ବୁଝିହେଉଛି ଯେ ଲକ୍ଷେ ହନୁମାନ ଚାଳିଶା କରିଦେବାର ଅଛି, ଟାର୍ଗେଟ୍ କଭର କରିବାର ଅଛି। ତାପରେ ଦେଖିବି କେଉଁ ଗ୍ରହ ତୋତେ କ'ଣ ନେଗେଟିଭ୍ ଫଳ ଦେଉଛନ୍ତି, କେଉଁ ରାହୁ ତୋର କର୍ମକ୍ଷେତ୍ରକୁ ଖରାପ କରୁଛି, ମୁଁ ଦେଖିବି। ତ ମୁଣ୍ଡରୁ ସେସବୁ ବାହାର କରାଗ। କିଏ କହିଦେଲା ଯେ ମୁଁ ବସିକି ପଇସା କମେଇବି, ତା ମାନେ କର୍ମ ନ କଲେ ବସିକି କମେଇବୁ କି? ଖଟରେ ଶୋଇଥିବୁ କମେଇବୁ କି? ୟୁଟ୍ୟୁବ୍, ଫେସବୁକ୍ ଆଉ ହ୍ୱାଟ୍ସଆପ୍ କଲେ କମେଇବୁ କି? ସାର୍ ଫେସବୁକ୍, ୟୁଟ୍ୟୁବ୍ କରୁଛନ୍ତି କି? ସାର୍ ଯଦି ଗୋଟେ ଭିଡ଼ିଓ ବନାଉଛନ୍ତି, ତା ପଛରେ କିଛି ଲୋକଙ୍କୁ ଜ୍ଞାନ ଦେବାର ତତ୍ତ୍ୱ ଥିବ। ବୁଝିବୁଝି ନା ନାହିଁ? ଥରେ ସେ ଶଙ୍କରାଚାର୍ଯ୍ୟ ତିନି ଚାରିଟା ଶିଷ୍ୟ ଧରିକି ବାଲିରେ, ରେଗିସ୍ତାନରେ ବୁଲୁଥିଲେ। ଶୋଷ ଲାଗିଲା। ତ କଥାରେ ଅଛି, ମୁଁ ସତ ବିଷୟ ଜାଣେନି। ଶଙ୍କରାଚାର୍ଯ୍ୟ ଦେଖିଲେ କିଛି ପାଇଲେନି, ତ ଖଜୁରୀ ଗଛ ତାଡ଼ି ତାଡ଼ି ଥିଲା, ପିଇଦେଲେ। ଶିଷ୍ୟମାନେ ବି ପିଇଦେଲେ। ଶଙ୍କରାଚାର୍ଯ୍ୟ ତ ଦ୍ରଷ୍ଟା ସାକ୍ଷୀ ଆତ୍ମା, ତାଙ୍କୁ ନିଶା ଲାଗିବନି। ଶିଷ୍ୟମାନଙ୍କୁ ନିଶା ଲାଗିଯାଇଛି, ପଡ଼ିଯାଇଛନ୍ତି। ଶଙ୍କରାଚାର୍ଯ୍ୟ ଆଗକୁ ଯାଇକି ପହଞ୍ଚିଲେ, ଶିଷ୍ୟମାନଙ୍କୁ ଖୋଜିଲେ, କୁଆଡ଼େ ଗଲେ? ପୁଣି ବୁଲିକି ଆସି ଦେଖିଲା ବେଳେ ତାଡ଼ି ପିଇକି ପଡ଼ି ଗଡ଼ିଛନ୍ତି। କିରେ, ଗୁରୁ କରିଦେବ ବୋଲି ଚେଲା ବି କରିବ ନା କ'ଣ? ହେଁ, ଗୁରୁମାନେ କରିଦେଲେ ବେଳେ ଚେଲାମାନେ ବି ତାଡ଼ି ପିଇକି, ଦ୍ରଷ୍ଟା ସାକ୍ଷୀ ଆତ୍ମା, ଆମକୁ ନିଶା ହେବ ନାହିଁ। ହେବ ନାଇଁ ନା? ତ ତୁ ଦେଖିବୁ ନା, ଗୁରୁ ଯଦି ମୋବାଇଲଟା ଧରିଛି ତାହେଲେ କ'ଣଟା କରୁଛି? ସେଇଠି ବସିକି ବିନା ମତଲବ ଫେସବୁକ୍ ଚାଟିଂ କରୁଛି, ଟ୍ୱିଟର କରୁଛି, ବିନା ମତଲବର କିଏ କାହାର ହଗିଲା, କାହାର ଛିଡ଼ିଲା, କାହାର ପୋଡ଼ିଲା ଦେଖୁଛି କି ନାଇଁ ନା? ତ କିଛି ଗୋଟେ ୟୁଟିଲାଇଜେସନର କାମ କରୁଛି ନା ନାଇଁ? ତ ତୁ କରୁଛୁ କି ନାଇଁ ନା? ତେଣୁ କିଏ କ'ଣ କରୁଛି ଭୁଲିଯା, ତୁ କ'ଣ କରୁଛୁ ସେଇଟା ପ୍ରଥମରେ ଦେଖିବୁ। ତେବେ ରାହୁ କେତୁ ସେ ଯେଉଁ ମୁଣ୍ଡରେ ଯେଉଁ ଭ୍ରମ ଭୂତ ଧରିଛି, ସେ ଆଉ କେହି ଧରିପାରିବେନି। ପଜିଟିଭ୍ କାମ କରିପାରିବ। ଓକେ।